ଧରା ଧାମକୁ ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଏବେ ଉତ୍ସବ ମୁଖର ଗାଁଠୁ ସହର। ସେପଟେ କାଶ ତଣ୍ଡି ନିଜର ଧୋବ ଫରଫର ଫୁଲରେ ସ୍ୱାଗତ କରୁଛି ମାଙ୍କ ଆଗମନକୁ। ଆଜିଠାରୁ ବିଭିନ୍ନ ଶକ୍ତି ପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାରରେ ମାଙ୍କର ପହିଲି ପୂଜା। ସେପଟେ ଏବେ ଚଳଚଞ୍ଚଳ ରହିଛି ବାଙ୍କୀର ମା ଚର୍ଚ୍ଚିକାଙ୍କ ପୀଠ। ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆଜିଠାରୁ 16 ବ୍ୟାପୀ ଚାଲିବ ମା ଚର୍ଚ୍ଚିକା ପୀଠରେ ଚାଲିବ ଷୋଡ଼ଶ ଉପଚାରରେ ଶରତକାଳୀନ ପୂଜାର୍ଚ୍ଚନା। ଏହି ଶରତକାଳୀନ ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ବିଭିନ୍ନ ବେଶରେ ଭକ୍ତ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କୁ ଦର୍ଶନ ଦେବେ ମା ଚର୍ଚ୍ଚିକା। ପୂର୍ବ ବିଧି ପରମ୍ପରା ଅନୁଯାୟୀ ମନ୍ଦିର ରାଜଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ବାଙ୍କୀ ରାଜା ଦୁର୍ଗା ମାଧବ ଶ୍ରୀ ଚନ୍ଦନ ମହାପାତ୍ରଙ୍କୁ ପ୍ରଥମେ କରାଯାଇଥିଲା ବରଣୀ। ପରେ ମାଙ୍କ ସମ୍ମୁଖରେ ସ୍ଥାପନ କରାଯାଇଥିଲା ସଂକଳ୍ପ କଳସୀ। ଏହା ପରେ ପରେ ସେବାୟତମାନଙ୍କ ଦ୍ୱାରା ମହାନଦୀର 108 ଗରାରେ ପବିତ୍ର ଜଳ ଅଣାଯାଇଥିଲା। ମାଙ୍କୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଯାଇଥିଲା ଶାରଦୀୟ ଦୁର୍ଗା ପୂଜାକୁ ନେଇ ସେବାୟତମାନଙ୍କ ଦ୍ୱାରା ମାଙ୍କର ପହିଲି ପୂଜାର ପହିଲି ବେଶ। ଏ ଦିନମାନଙ୍କରେ ମାଙ୍କର ହେବ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ସେପଟେ ମନ୍ଦିର ରାଜଗୁରୁଙ୍କ ଦ୍ୱାରା ପ୍ରଥମ ନେତଲାଗି ଉତ୍ସବ ପର୍ବ ପରେ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପଲ୍ଲବ ପୂଜା କରାଯାଇ ମାଙ୍କ ପାଖରେ ମଣ୍ଡୁଆ ଭୋଗ ଲାଗି କରାଯାଇଥିଲା। ବିଶ୍ୱାସ ରହିଛି, ଏହି ସମୟରେ ଯଦି ମାଙ୍କ ଦର୍ଶନ ମିଳେ ତେବେ କୋଟି ଜନ୍ମର ମିଳିଥାଏ ପୁଣ୍ୟଫଳ। ସେପଟେ ମାଙ୍କର ଏହି ପୀଠର ବିଶେଷତ୍ୱ ରହିଛି। ମାଙ୍କ ସମ୍ମୁଖରେ ସ୍ଥାପନ କରାଯାଇଥିବା ସଂକଳ୍ପ କଳସୀର ତଳେ ରହିଥିବା ଉଷୁନା ଧାନ ଗଜା ହୋଇଥାଏ। ଏହା ସହିତ ପ୍ରତ୍ୟେକ ଦିନ ମାଙ୍କ ସମ୍ମୁଖରେ ରାମାୟଣ ପଠନ ସହିତ ଚଣ୍ଡୀ ପାଠ କରାଯାଇଥାଏ, ଯାହା ଅନ୍ୟ କେଉଁ ଶକ୍ତି ପୀଠରେ ଦେଖିବାକୁ ମିଳେ ନାହିଁ। ଅପରପଟେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଟକଣା ମୁକ୍ତ ଦୁର୍ଗାପୂଜା ପାଳନ ରହିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ, ମାନସିକ ଧରି ଓ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବା ମାଙ୍କର ଏହି ପୀଠରେ। ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ମହାଷ୍ଟମୀ ଦିନ ମା ଭକ୍ତଙ୍କୁ ଦର୍ଶନ ଦେବେ ମହିଷା ମର୍ଦ୍ଦିନୀ ବେଶରେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।